ସ୍ଥାନରେ ସଜ ପ୍ରଭାତ ସମୟ ପ୍ରଭୁଙ୍କର ଚରଣାରବିନ୍ଦରେ ଗୋଟିଏ ବେଶୀ ଦବା ନାହିଁ।
ଛୋଟିଆ ପ୍ରଭାତ ଛୋଟିଆ।
ପଦେ ତ ଆମେ ଆଜ୍ଞା ପଦେ, ଆପଣଙ୍କର ମୁସଲି ବାଜିବନି, ଆପଣଙ୍କର କଣ୍ଠ ଶୁଖିବନି ଆଜ୍ଞା। ଧନରେ ଗୋଟିଏ ପଦ ନେବା, କାରଣ ତିନି ତିନି ମହାରଥୀ ଆମ ସାନ ଭାଇ ଏବେ ଶିଖୁଛନ୍ତି। ମୁଁ ବି ଆଶୀର୍ବାଦ କରୁଛି, ପ୍ରଭୁଙ୍କର ଆଶୀର୍ବାଦ ଥାଉ, ଗୁରୁଙ୍କର ଆଶୀର୍ବାଦ ଥାଉ, ଉଚ୍ଚକୁ ଉଚ୍ଚକୁ ଯାଆନ୍ତୁ। ଧନରେ ନକୁଳ ସବୁ ଜାଣୁଛି। ହଉ, ପଦଟିଏ ନେବି, ପଦେ ପଦେ ହାଡ଼େ ବାଡ଼େଇ ନେବି। ସେଦିନ ତ୍ରେତୟା ଯୁଗରେ ମା ରାମଚନ୍ଦ୍ରକୁ କହୁଛନ୍ତି, ଉଠ ଶ୍ୟାମ ଧନ ନିଶି ପାହିଲାଣି। ଉଠ ଶ୍ୟାମ ଧନ ନିଶି ପାହିଲାଣି। ଦାସ କହିଲା, ଆଜ୍ଞା, ସେହିପରି ରାତିଟା ପାହୁନାହିଁ। କେଉଁପରି ରାତି ପାହୁଛି? ମା ଡାକୁଛନ୍ତି, ରାମଚନ୍ଦ୍ର ଡାକୁଛନ୍ତି, ବାବା ଏ ଜୀବ ଧନ ହେ, ପ୍ରାଣ ଧନ ହେ। 8-10 କବିର ନ ଗାଇଲେ କଣ ରାତିରେ ପାହୁଛି? ଚଲେଇଲେ ବି ତ ଏଇଟା କଲେ ଜଟିଆ ଯାକି କର ଧରୁଛି କର ମେଲାଇ।
ହ୍ୟାଲୋ, ପତଳା ସାରି ଦେଇଥାନ୍ତେ। ହଉ ହଉ, ଠିକ ଅଛି। ଦୁଇ ଦଳର ବୀଣାକାରକୁ ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ। ଯେତେବେଳେ ଜଗନ୍ନାଥ ବଳଭଦ୍ର ମା ମହାଲକ୍ଷ୍ମୀକୁ ଚଣ୍ଡାଲୁଣୀ କହି ବିତଡ଼ିତ କରିଦେଲେ, ତଡ଼ିଦେଲେ, ସେ ସମୁଦ୍ର କୂଳରେ ଉଆସଡ଼ି ତୁଳି ରହିଲେ, ବୁଝିଲେ ନାଇଁ? ତାଙ୍କ ସହିତ ଯେତେ ଅଷ୍ଟ ଅଳଙ୍କାର ମାନ ସବୁ ଜଗନ୍ନାଥକୁ ଦେଇଦେଲେ, ଦାନ କରିଦେଲେ। କିନ୍ତୁ ଅଷ୍ଟ ଅଳଙ୍କାର ମାନେ ସେଇଠି ଦେବୀ କେତେ ଜଣ ଦେଇଛନ୍ତି ମହାଲକ୍ଷ୍ମୀକୁ? କେତେ ଜଣ ଦେବୀ ମହାଲକ୍ଷ୍ମୀକୁ ଅଷ୍ଟ ଅଳଙ୍କାର ଦେଇଛନ୍ତି? କିନ୍ତୁ ସେ ଯୋଉ ଦେବୀ କେତେ ଜଣ ଦେବୀ ଦେଲେ ଆଉ ତାଙ୍କ ନାଁ କଣ?
ନା, ଲକ୍ଷ୍ମୀ ଦେଲେ।
ଲକ୍ଷ୍ମୀ ନାଇଁ, ଲକ୍ଷ୍ମୀକୁ ଦେଲେ।
ଲକ୍ଷ୍ମୀ କେତେ ଜଣ ଦାନ ଦେଲେ?
ଦାନ ଦେଲେ।
ଆପଣଙ୍କୁ ସେ ପ୍ରଶ୍ନ ଟିକେ।
ନା, ତମେ ବୁଝିପାର କହିବା କଥା।
ଡବଲ ଭାଇ ହଉଛି ଆଉ ଠିକ ଅଛି ସାର୍।
ଶାଢ଼ୀ ଖଣ୍ଡି ଦେଲେ ମାତ ମଙ୍ଗଳା, ଦୁର୍ଗା ମାତା ଦେଲେ ପାଉଡ଼ ବଳା, କର୍ଣ୍ଣକୁ କାପ ଦେଲେ ସରସ୍ୱତୀ, ନୂତ ବିଭୂତିକୁ ଦେଲେ ପାର୍ବତୀ।
ହଉ, ଆପଣ କୁହନ୍ତୁ।
ଏଇଟା ପତର ସରାରେ ଗାଇ, ଏଇଟା ପତର ସରାରେ, ଏଇଟା କଢା ଅଛି। ନାଇଁ ଭାଇ, କୁହ।
ପତ୍ର ସରାରେ ଡାକଡ଼ା ଅଛି କି ନେଇନି?
ଏଇଟା ଜୁଟେଇ ଦେଲ।
ସାର୍ କହିଲେ କିଏ କୋଉଠି ଅଳଙ୍କାର ଦେଲା।
ଆଜ୍ଞା, ରତି, ସାବିତ୍ରୀ, ଗାୟତ୍ରୀ, ପାର୍ବତୀ, ମଙ୍ଗଳା, ତାକୁ ଏ ଅଳଙ୍କାର ମାନ ଯୁକ୍ତ ଦେଲେ। ବସୁମାତା ଆଜ୍ଞା ବି ସାହାଯ୍ୟ କଲେ ତାକୁ, ମାନେ ନିଜ ମାତାକୁ ବି ଆଜ୍ଞା ସାହାଯ୍ୟ ଲୋଡ଼ି ନଥିଲେ।
ହଉ।
ଏ ମାତା କାରଆଣୀ ଟିକେ ବୀଣାକାର ଘୁଞ୍ଚିଗଲ। କାରଆଣୀ ଭଉଣୀ, ଇଆଡ଼େ ଆସ।
ନାଇଁ, ବୀଣାକାର ଘୁଞ୍ଚି ଯାଆନ୍ତୁ ଦୟାପୂର୍ବକ। ଇଆଡ଼େ।
ଇଆଡ଼େ ଆସ, ଆସ। ଆସ। ଏ ବେଳା ସକାଳ ହେଲାଣି, ସମସ୍ତେ ଦେଖୁଛନ୍ତି। କିଛି ତମକୁ କିଛି ହାତ ମାରିବୁନି କି କିଛି କରିବୁନି। ଇଆଡ଼େ ଆଉ ଟିକେ ଆସ, ଆଉ ଟିକେ ଇଆଡ଼େ, ଆଉ ଟିକେ। କାରୁଆଣୀ ଭଉଣୀ, ଏ ରୁହ, ପାଟି କରନି। ନୀତି ପଢୁଅଛ ପୁରାଣ ପୋଥି, ତିନି ନାରୀଙ୍କର 15 ପତି, ଉତ୍ତର କହିଲେ ଲାଗିବ ଶ୍ରୁତି, ସେଥିରେ ନୁହନ୍ତି ଦ୍ରୌପଦୀ କୁନ୍ତି। ଦ୍ରୌପଦୀ କୁନ୍ତିକି ଛାଡ଼ିଦେଲା ପରେ ତିନିଟା ମାଇକିନା କିଏ, 15ଟା ଅଣ୍ଡିରା କିଏ? ଇଆଡ଼େ ମୋ ଆଡ଼େ ଅନା।
ଆଜ୍ଞା, ତାରା। ଆଜ୍ଞା, ଗୋମାତା। ଆଜ୍ଞା, ଗଙ୍ଗା। ଆଉ କଣ ଗୋଟେ ମନେ ପଡୁନି। ଗୋମାତା ଏବଂ ଆଉ ଜଣେ ଗଙ୍ଗା।
ନୀତି ପଢୁଅଛ ପୁରାଣ ପୋଥି, ତିନି ନାରୀଙ୍କର 15 ପତି, ଉତ୍ତର କହିଲେ ଲାଗିବ ସ୍ମୃତି, ସେଥିରେ ନୁହନ୍ତି ଦ୍ରୌପଦୀ କୁନ୍ତି। ତିନିଟା ମାଇକିନା କିଏ, 15ଟା ଅଣ୍ଡିରା କିଏ?
ଆଜ୍ଞା।
ହଁ, କୁହ।
ଆଜ୍ଞା, ମାରିସାଙ୍କର 10 ଆଉ ଗଙ୍ଗା ଆଉ ଦ୍ରୌପଦୀ।
କିନ୍ତୁ 20 ଆଡ଼େ କହିଲନି କେତେଟା? 15ଟା ମାଇକିନା ଅଣ୍ଡିରା ଦରକାର। କୁହ, ତିନିଟା ମାଇକିନା କିଏ କିଏ?
ଆଜ୍ଞା।
କହୁଛ?
ସେମିତି ସେମିତି କହିଲେ ବି।
କହୁଛ, ଡର। ଆରେ ଠିକ କହୁଛ।
ଗୋମାତା ଆଉ ଜଣେ ଗଙ୍ଗା, ଆଉ କୁନ୍ତଳାରେ ବି 14 ପତି ହେଇଥିଲା, 15।
ଠିକ ଅଛି, ଉଭୟ ଉତ୍ତର କହୁଛ ଠିକ, ଡରନି, ଭୟ କରନି। ତୁମେ ଭାବୁଛ ଭୁଲ କହୁଛ କି? ଆମେ ଏମିତି ଟିକେ ଟିକେ ଡରେଇ ଦଉ। କଥା ବୁଝିଲ କି ନାହିଁ? କଳାକାରକୁ ଟିକେ ଚମକେଇ ନଦେଲେ ବାଗ ହବ କି? ଉଭୟ କଳାକାର ଉତ୍ତର ଠିକ ଦେଇଛନ୍ତି ଲେଡି ସହିତ। ଖାଲି ଆପଣଙ୍କର କଣ ହେଇଛି ସେଇ କଥା କୁହନ୍ତୁ।
ନାଇଁ ଆଜ୍ଞା, ମୋର ହେଇନି, ମୋର ଉତ୍ତର ହେଇନି।
ଦିଟାକ ହେଇନି?
ନାଇଁ।
ତାହେଲେ ଠିକ ଅଛି, ଇଆଡ଼େ ଶୁଣ। ଇଆଡ଼େ ଶୁଣ, ଆମର କାରୁଆଣୀ ଭଉଣୀ ଉଭୟ ଉତ୍ତର ଠିକ ଦେଇଛନ୍ତି।
ଆଜ୍ଞା।
ଆଜ୍ଞା କହିବା କଥା ଯେ ଆମର ଯୋଉ ବୀଣାକାର ବନ୍ଧୁ ବାହାରିଛନ୍ତି, ଦକ୍ଷ ବୀଣାକାର, ଦକ୍ଷ ଗାୟକ, ଦି ଯାକ ଉତ୍ତର ଠିକ ଦେଇନାହାନ୍ତି ଆଜ୍ଞା କହିବା କଥା। ତେଣୁକରି ଆପଣ ମୀମାଂସା କରନ୍ତୁ।
ମୀମାଂସା କଣ, ଦୁଇ ଦଳ ଯାକ ବୀଣାକାର ବୀଣା ଗୌରୀ ବେତ ସବୁ ମୁଣ୍ଡରେ ପାକ ଝାଲ ସବୁ ଠିକ ଅଛି। କାରୁଆଣୀ ମା ମାନେ ମଧ୍ୟ ଠିକ ଅଛନ୍ତି, ବୁଝିଲେ? କିଛି ଅସୁବିଧା ନାହିଁ। ମୀମାଂସା ଦୁଇ ଦଳ ଯାକ ଉଭୟ ସମାନ ଅଛନ୍ତି। ଆଉ ଆପଣ ଯଦି ହଉ, ଠିକ ଅଛି।
ନାଇଁ ନାଇଁ, ମୁଁ ଆଉ କଣ କହିବି? ଆଜିର ମଞ୍ଚ ହଉଛି ଆପଣମାନଙ୍କର। କଣ କହିଲେ?
ଏ ତାଙ୍କ ମୁଣ୍ଡରେ ଶ୍ଲୋକ ମୁକୁଟ ନାହିଁ, କଥାଟା ବୁଝୁ ନାହିଁ।
ହଁ, ମୁକୁଟ ନାହିଁ। ଠିକ ଅଛି। ଏଟା ଶୁଣ, ଆମର ସରିନି।
ସାର୍, ସେମିତି ଅଛି।
ଆମର ସରିନି। ଏ ବାବା, ଆମର ସରିନି। ଏ ଶୁଣି ସାର, ଆମର ସରିନି। ଏଇଟା ଟିକେ ସରୁ, ତାଙ୍କୁ ପୁରା ଦାୟିତ୍ୱ ଦିଆଯାଇଛି। ଏଇଟାକୁ ନଜର କରିକିରି, କୋଉଟାକୁ?
ଆଜ୍ଞା।
ଏ ମକୁଟକୁ ନଜର କରି, ଶୁଣ, ମକୁଟକୁ ନଜର କରି ଆଜ୍ଞା ମାନେ ଉତ୍ତର ଠିକ ଦେଲେ, କିନ୍ତୁ ବେଶ ଆଡ଼େ ଆମେ ଯିବା ନା।
ଆଜ୍ଞା।
ମୋ କଥା ବୁଝିଲେ କି ନାହିଁ? ତେଣୁକରି ଆପଣମାନେ ଭାବୁଛନ୍ତି ଆପଣମାନେ ଆମ ଶତ୍ରୁ କି ନା? ଏଇ ଯୋଉ ସିଲଟା ନେଲେ ଆମ ଘରେ ନେଇକି ଦବ।
5000 ଲେଖା ଦେଇଛନ୍ତି।
ନାଇଁ ନାଇଁ ନାଇଁ, ସେ କଥା ନୁହଁ। ଗୋଟିଏ କାମ, ଯେହେତୁ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଠିକ କହିଲ, ବୀଣାକାର ବନ୍ଧୁ କହିଲେ ନାହିଁ, କିନ୍ତୁ କାରୁଆଣୀ ଭଉଣୀ ଯେହେତୁ ତାଙ୍କର ମୁଣ୍ଡରେ ମକୁଟ ମାରିଛନ୍ତି, ସେ ମାରି ନାହାନ୍ତି, ତାଙ୍କ ପାଇଁ ବିଚାର କରିକି ସତ୍ୟ ଧର୍ମ ନୀତି ଧରିକିରି କୁହ।
ଠିକ ଅଛି।
ଏ ସାରେ, ହ୍ୟାଲୋ ସାରେ, ମଥାମଣି ହଉଛି ନାରୀର ମେନ୍ ମଥାମଣି ଅଛି କି ତାଙ୍କର ଆଗ ଦେଖିଲ, ମକୁଟ କଥା ଛାଡ଼।
ଆଜ୍ଞା ଦେଖନ୍ତୁ।
ସାର୍, ହେଇଟା ଗୋଟେ କହିଲେ ହବ କି?
ମୁକୁଟ ପିନ୍ଧିଲି ଆଜ୍ଞା, ମୋ ପାଦରେ ମୁଦି ଅଛି, ଘୁଙ୍ଗୁର ଅଛି, ଅଳତା ଅଛି। ତାଙ୍କ ପାଦ ଟିକେ ଚେକ୍ କଲେ।
ଏଇଠି ଆମ ପାଦରେ ବି ଅଳତା ଅଛି, ମୁଦି ଅଛି ସାର୍, ଅଳତା ବି ଅଛି। ପାଦରେ ଲିଭି ଯାଇଛି ଅଳତା ବି, ଆହୁରି ପାଦ ଟେକି ଦେବି। ମୁଦି ଅଛି, ଅଳତା ଅଛି।
ହଉ, ଟିକେ ଶୁଣନ୍ତୁ।
ଗଙ୍ଗାଧର ମେହେର ଗଙ୍ଗାଧର ମେହେର କହିଛନ୍ତି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଉ।
ଯୋଉ ନାରୀର ଶ୍ରୀମୁଖ ସିନ୍ଦୁର ନାହିଁ ସାରେ, ଏଇଟା କଣ?
ଆଜ୍ଞା।
ନାରୀର ସିନ୍ଦୁର ନାହିଁ ସାର୍, ସିନ୍ଦୁର ନାହିଁ।
ହଉ, ଠିକ ଅଛି। ଯଦି ମୁକୁଟ ପାଇଛନ୍ତି, ଇଏ ହାଫ ପଏଣ୍ଟ ପାଇବେ। ଇଏ ହାଫ ପଏଣ୍ଟ ପାଇବେ। ନାଇଁ, ରାସଳ ହାଫ ପଏଣ୍ଟ ପାଇବେ। ହେଲା, ହଉ, ଠିକ ଅଛି। ଏଇଟା ହିସାବ କରିଦିଅନ୍ତୁ। ନାଇଁ, କିଏ ରାସଳ ଦିଅ?
ଶୁଣ, ହିସାବ କରିବା ପୂର୍ବରୁ କମିଟି ସଭାପତିକି ଡାକ।
କମିଟି।
କମିଟି ସଭାପତି ଡାକ।
ୟାକୁ ହାଫ ପଏଣ୍ଟ କାରବାରରେ ଦବ। ହଉ, ଠିକ ଅଛି।
ରୁହ ଟିକେ ଆଜ୍ଞା, ବସନ୍ତୁ। ରୁହ ଟିକେ। ଆପଣମାନେ କାଲି କେତେବେଳେ ପହଞ୍ଚିଲେ ଆମ ରାସୋଳରେ?
ଆମେ ସାର୍ ସକାଳୁ।
ସକାଳୁ। ଆପଣମାନେ କେତେବେଳେ ପହଞ୍ଚିଲେ?
ଆଜ୍ଞା, ଆମେ ବି ଆସିଲୁ, ଆମର କରିଥିଲା 10ଟା ଆଜ୍ଞା।
ଶୁଣ, ଆମର ଯୋଉ ବାଦ୍ୟକାର ସାହି ରାସୋଳ, ଟିକେ ଶୁଣ।
ଆଜ୍ଞା।
କାଲିଠୁ ଆପଣ ଆସିକିରି ଏ ପର୍ଯ୍ୟନ୍ତ ଆପଣଙ୍କର ଖାଇବା, ରହିବା, ଆପଣମାନଙ୍କ ପାଖରେ ବ୍ୟବହାର, ଆମ ବାଦ୍ୟକାର ଭାଇମାନେ କିଛି ତ୍ରୁଟି କରିଛନ୍ତି ନା ଆପଣଙ୍କୁ ଭଲରେ ରଖିଛନ୍ତି?
ସାର୍, ସବୁ ଭଲ ଲାଗିଲା, ଏବେ ଟିକେ ଖରାପ ଲାଗିଲା। କଣ ବାହାର ଲୋକ ଏଣ୍ଟ୍ରି ପାଇ କରି ଆମକୁ ଜଜ କରିବେ, ଆମେ ଅଳତା ପିନ୍ଧୁନୁ କି ମୁଦି ପିନ୍ଧୁନୁ, ମୁକୁଟ ପିନ୍ଧୁନୁ, ତାହେଲେ ଆପଣ କଣ ପାଇଁ ଡକେଇଛନ୍ତି?
କଣ ହେଇଛି?
ଏଇଟା ଟିକେ ସାର୍ ଖରାପ ଲାଗିଲା।
କୋଉଟା?
ଏ ତାଙ୍କ ମ୍ୟାନେଜର।
ବାହାର ଲୋକ ଆସିକି କହିବେ।
ତାଙ୍କ ମ୍ୟାନେଜର ସେ।
ଶୁଣ।
ସାର୍ କହିଲେ ଗାଁ ବାଲାଙ୍କ ବିଷୟରେ କଣଟା କୁହ ତମେ।
ତମକୁ ଶୁଣ, ହେଜାକେ ଜାଣ। ଶୁଣ, ବାହାର ଲୋକ କିଏ କେତେ କମେଣ୍ଟ ମାରିବ, ଆମେ ହେରା ଶୁଣିବା କି? ଆମେ ପରା କଳାକାର। ମାନେ ଆପଣ କହିବା କଥା, କାଲିଠୁ ଏପର୍ଯ୍ୟନ୍ତ ଆମ ରାସୋଳ ବାଦ୍ୟକର ଭାଇମାନେ ଆପଣଙ୍କୁ ମାନ ସମ୍ମାନ ବହୁତ ଦେଇଛନ୍ତି। ଆଜ୍ଞା, ଏ ଝିଅ, ଇଆଡ଼େ ଆସ। ଏ କୁଆଡ଼େ ହାତ ମାରୁଛ? ତମେ କୁହ।
ଆଜ୍ଞା, ଇଏ ହଉଛନ୍ତି ମୋ ଗାଁ। ଶୁଣନ୍ତୁ ସାର୍, ଇଏ ହଉଛନ୍ତି ମୋ ଗାଁ, ମୋ ଭାଇ, ମୋ ପଞ୍ଚାୟତ ଏବଂ ଆପଣ ମୋର ଯେମିତି ଅତିଥି। ଏ ବନ୍ଧୁ ଯଦି ବାହାର ଗାଁରେ ଲାଗିଥାନ୍ତା, ସେମାନେ ମୋର ଶତ୍ରୁ, କାରଣ ମୁଖ ପାଉନ ମୋର ଶତ୍ରୁ। ବାହାରକୁ ବାହାରିଲେ ସେ ମୋର ଭାଇ। କିଏ ଯେହେତୁ ମୋ ଗାଁକୁ ଆସିଛନ୍ତି, ତାଙ୍କ ବି ଆଜ୍ଞା, ତାଙ୍କ ଯଦି ମୋ ଗାଁର ଭଲ ମନ୍ଦ ଶୁଣିଲେ ମତେ ଭଲ ଲାଗିବ। ଆଉ ମୁଁ ସାର୍ ଆଜ୍ଞା କହିବି।
ମାନେ ଆପଣମାନେ ସମସ୍ତେ କହିବା କଥା, ଆମ ରାସୋଳ ବାଦ୍ୟକାର ଭାଇମାନେ ଆପଣଙ୍କର ମାନ ସମ୍ମାନ ହରେଇ ନାହାନ୍ତି। ଆଚ୍ଛା, ଠିକ ଅଛି। ଶୁଣ, ଯଦି ଆଜ୍ଞା ମାନେ ଆପଣଙ୍କର ଖାଇବା, ରହିବା, ମାନ ସମ୍ମାନ ଅଧିକରୁ ଅଧିକ ବଢେଇଛନ୍ତି, ଉଭୟକୁ କୁହାହଉଛି, ଉଭୟ ସେ ଯୋଉ ପ୍ରକାର ଆପଣମାନେ ତାଙ୍କଠୁ ସ୍ନେହ ଶ୍ରଦ୍ଧା ପାଇଲେ, ଆଜ୍ଞା ମାନେ ନାଚ କରିକିରି ତାଙ୍କୁ ଖୁସି କରେଇଛନ୍ତି କି?
ସେଠି କମିଟି ବନ୍ଧୁ କହିବେ। ମୁଁ ଆଜ୍ଞା ମୁଁ ଗୋଟେ ପୁଅ ବାହାଘର କଲି।
ଶୁଣନ୍ତୁ।
ମୁଁ ଅନୁମାନ କରିଛି ମୋର ବନ୍ଧୁ ଆସିବେ 500, କିନ୍ତୁ ମୁଁ ଆୟୋଜନ କରିଛି 600। ବନ୍ଧୁ ଆସିବେ 500, କିନ୍ତୁ 100 ବଳି ଯାଉ। ଆମେ ଲୁଣ ପକେଇଲେ, ରୋଷେଇ ଆଣିଲେ, ଟେଣ୍ଟ କଲେ, ରୁଚିକ ହେଲା ନହେଲା, କମିଟି ବନ୍ଧୁ କହିବେ କି ନାହିଁ?
ନାଇଁ।
ହେତେ ତାଙ୍କ ତୁଳରେ ଆମର
ମୋର ପଚାରିବାର ଉଦ୍ଦେଶ୍ୟ ଅଲଗା, ଆପଣମାନେ ଭୁଲ ବୁଝନ୍ତୁନି। ମୋର ପଚାରିବାର ଉଦ୍ଦେଶ୍ୟ ଅଲଗା। କଣ ଆଜ୍ଞା?
ଠିକ।
ଉଦ୍ଦେଶ୍ୟ ଅଲଗା। କଥା ବୁଝିଲେ କି ନାହିଁ? ଆପଣ ମାନେ ଯୋଉଠି ଯେତେ ଭଲ ନାଚ କରନ୍ତୁ, ନିଜକୁ ନମ୍ର ରଖିବ। କାହିଁକି ଫଳନ୍ତି ଗଛଟା ନଇଁ ପଡେ, ଫଳ ନଥିଲା ଗଛ ଟିଙ୍ଗେଇ ହେଇକିରି ରହେ, ହୁଏ କି ନାହିଁ? ସବୁବେଳେ କହିବେ, ନାଇଁ ଆଜ୍ଞା, ମୋର ଟିକେ କହିବା ଗାଇବାରେ ଟିକେ ତ୍ରୁଟି ରହିଛି। ଆପଣମାନେ ଭଲ କି ମନେ ରଖନ୍ତୁ, ଆପଣମାନେ ଆମ ଶତ୍ରୁ ନୁହନ୍ତି। ଆଜି ଏ ମଞ୍ଚରେ ନାଚୁଛନ୍ତି, କାଲି ଆଉ କୋଉଠି ନାଚିବା। କିନ୍ତୁ ମୁଁ ଆଜି ଜଜମେଣ୍ଟ କରିବାକୁ ଆସିନି। ମୁଁ ଆଜି ଆସିଛି ଏଇ ଉଭୟ ଦି ଜଣ ଜଜମେଣ୍ଟ ବାବୁମାନଙ୍କୁ ବା କମିଟିର କେମିତି କଣ ହଉଛି ବୋଲି ବୁଝିବା ପାଇଁ। କଥା ବୁଝିଲେ କି? ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୁଁ ଏଇନେ ଗଲେ କଟକ ଯିବି।
ମେଡିକାଲରୁ ପେସେଣ୍ଟ ଅଛନ୍ତି। ରାତିରେ ପୁଣି ଡାଇରେକ୍ଟ ଆସିବି ଏଇଠିକି। ଆଜି ଖାଇବାକୁ ରଖିଦବ, ମୁଁ ରାତିରେ ଆସିବି କଟକରୁ ଏଇଠିକି। କଥା ବୁଝିଲ? ତେଣୁକରି ଆପଣମାନେ ବହୁତ ଭଲ, ଆପଣମାନଙ୍କୁ ବାହୁନି ହେବନି। ଆପଣଙ୍କ ନାଚ ବି ଆଜି ଉଭୟଙ୍କର ଉନ୍ନତ ମାନର ହେଇଛି। କିନ୍ତୁ ହଳ କରୁ ପଟେ, ଘର କରୁ ପାଟେ। ଇଆଡ଼େ ହଳ କରୁ ପଟେ, ଘର କରୁ ପାଟେ। କିଏ ବେଶରେ, କିଏ ନାଚରେ, କିଏ କଣ୍ଠରେ, କିଏ ଗୀତରେ, କିଏ ପ୍ରଶ୍ନ ଉତ୍ତରରେ, କିଏ ଆଚାର, କାର ବ୍ୟବହାର, କାର ନମ୍ରତା, କାର ଶାଳୀନତା, ଏମିତି ଉଠାଣି ଗଡ଼ାଣି ହେଇକି ଏ ପର୍ଯ୍ୟନ୍ତ ଆସିଛି। ଯଦି କେହି ଭାଇ ନିହାତି ଜଣେ ଆଗକୁ ଯିବ, କାରଣ ଯେହେତୁ ଆଜ୍ଞା 3 ଦିନିଆ ରଖିଛନ୍ତି, କଥା ବୁଝିଲେ କି ନାହିଁ? କେହି ଜଣେ ଆଗକୁ ଯିବ, ସେ 5 ପଏଣ୍ଟ ହଉ, 10 ପଏଣ୍ଟ ହଉ ବା ଅଧ ପଏଣ୍ଟ ହଉ। ଆପଣମାନେ ଯଦି କେହି ଜିତିଥାନ୍ତି, ଖୁସି ହେଇକି ଡିବି ଡିବି ବାଜା ବଜେଇବେନି। ଯଦି କାହାର କମିଥାଏ, ମନରେ ଦୁଃଖ କରିବନି। କାହିଁକି କରିବନି? ରାତି ସାରା ଲଢେଇ ଚାଲିଛି। ଏବେ ଦୁଇ ଗାୟକ ଲଢେଇ କରୁଥିଲ କି ନାହିଁ? କଥା ବୁଝିଲେ କି ନାହିଁ? ଏଇଥିରେ ତ ଦର୍ଶକ ପୁଣି ଦେଖିଲେ। ମନର ଆବିଳତା ରଖିବା ନାହିଁ। ସବୁବେଳେ ଶିଖିବା ହାରିବା, ଜିତିବା ଶିଖିବନି। ହାରିବା ଶିଖିଦେଲେ ପୁଣି କୋଉଠି ଲଢେଇ କରିବା। ଉଭୟ କଳାକାର ବେଶଭୂଷା କଣ ତାଙ୍କୁ ଧରିକିରି ସୁଖ ପାଉଛ? ଆମେ ତ ଆଡ଼େ ପଚାରୁଛୁ। ଶୁଣ, ଉଭୟ କଳାକାର ବହୁତ ଭଲ। ନାରୀ ଭୂମିକାରେ ଯୋଉ ମା ମାନେ ବି କରୁଛନ୍ତି, ବହୁତ ଭଲ ବେଶଭୂଷା ଇତ୍ୟାଦି। କିନ୍ତୁ ଗୋଟିଏ କଥା ଖୁସି ହୁଅନ୍ତୁ, ନାଚ ପାର୍ଟିର ବହୁତ ମାଡ଼ ଟିକେ ଗଣ୍ଡଗୋଳ ହୁଅନ୍ତି, କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ ବନ୍ଧୁତା ଭଳିଆ ହେଇଛି, ଏଟା ଗୋଟେ ବଡ଼ କଥା। ସଞ୍ଜବେଳେ ଆମର କାହିଁକି ଆଜ୍ଞା ବିଘ୍ନ ଘଟିଲା? ସଞ୍ଜବେଳେ ଦକ୍ଷିଣ ମୁଖା ହେଇକିରି ବସିବନି, ପଶ୍ଚିମ ମୁଖା ହେଇକିରି ଖାଇ ଶୋଇବନି। ଆପଣ ଜଜମାନଙ୍କୁ ଦକ୍ଷିଣ ମୁଖା କରିକି ବସେଇଛନ୍ତି। ଆଜି ଦଣ୍ଡ କରିବେ, ଯୋଉ ମାନେ ୟାଙ୍କର ନେଇଯିବେ, ତମେ ମଝିରେ ତାଙ୍କୁ ଘୁଞ୍ଚେଇ ଦବ 2 ଫୁଟ, ଆଙ୍କୁ ଘୁଞ୍ଚେଇ ଦବ 2 ଫୁଟ, ମଝିରେ ରହିବ 4 ଫୁଟ। ଏଇ 4 ଫୁଟରେ ବିଚାରପତି ବସିବେ। ସେ ଦରକାର ପଡ଼ିଲେ ପୂର୍ବକୁ କରିବେ, ଦରକାର ପଡ଼ିଲେ ଉତ୍ତରକୁ କରିବେ। ମୋ କଥାଟା ବୁଝିଲ? ହଁ, ଏଇ ଦକ୍ଷିଣଟା ଆପଣଙ୍କୁ, କିନ୍ତୁ ଆପଣମାନଙ୍କୁ ସୁବିଧା ବସେଇ ଦେଲେ ଆପଣ ନିରାପଦରେ ଆଡ଼େ ବୁଲିଲେ। କିନ୍ତୁ ଏଟା ଅଶୁଭ ଜିନିଷଟା। କଥା ବୁଝିଲେନି? ହଁ, ଟିକେ ଅଶୁଭ ଜିନିଷ। ସେ ଯାହା ହେଇଛି ବହୁତ ଭଲ ହେଇଛି। ଆପଣ ଯାହା ଆଜି ଫଳାଫଳ ହେଇଛି, ସଭାପତିଙ୍କୁ ଦାୟିତ୍ୱ ଦେଇଦିଅନ୍ତୁ, ସେ ଡିକ୍ଲେୟାର କରିବେ। ଏଇ କରକୁ ଆସନ୍ତୁ ନା, ତମେ ଏ କରକୁ ଯାଅ। ନାଇଁ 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 ନାଇଁ।
ଆପଣ କହିଦିଅନ୍ତୁ, କିଛି ନାହିଁ।
କର ତମେ ରାନ୍ଧିଛ ବାଢ଼ିଛ, ଆଗ ଟିକେ ଚାଖିବ ନା।
ଧନ୍ୟବାଦ। ଯେହେତୁ ମୋତେ ବାଜିରାଉତ ସଂଘର ସଭାପତି ମହୋଦୟ ଏବଂ ମୋର ପୂଜ୍ୟାସ୍ପଦ କମିଟି, ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା କମିଟି ମହୋଦୟ ନିର୍ଦ୍ଧାରିତ କଲେ ଯେ ମୁଁ ମାର୍କେଟ ଘୋଷଣା କରିବି। ରାଷୋଳ 111 ପଏଣ୍ଟ ରଖିଥିବା ସ୍ଥଳେ ତୁରଙ୍ଗ 111 ଅଧେ ରଖିଛନ୍ତି। ଅଧ ପଏଣ୍ଟରେ ସେ ୱିନ୍ କରିଛନ୍ତି। ଇଆଡ଼େ ନିଅନ୍ତୁ ମାର୍କିଂ। ଅଧେଟା କଣ? ଇଏ ରୁହ କେ, ରୁହ ଟିକେ, ତମ କଥାଟା ବୁଝି ସାର। ହେଲା ହେଲା, ଶୁଣ କେ, ରୁହ କେ, ତମେ ଫଟୋଟା ଉଠେଇ
ବୁଝିଲେ? ଦାଢି ପୁରା ଦେଖାଯାଉଛି କି ନାହିଁ?
ଶୁଣ କେ, ଅଧେ ରୁହ, ଶୁଣ ଇଆଡ଼େ। ଆଲୋ ଆଲୋ।
ତମେ କିଛି କହିପାରୁନ, ଫଲ୍ଟ କିଛି କହିପାରୁନ। ସେ ଖାଲି ଧରୁଛନ୍ତି ପତ୍ର ସରା, ପତ୍ର ସରା।
ଶୁଣ ଶୁଣ, ଆଚ୍ଛା, ହଁ।
କିନ୍ତୁ ମୁଁ କହିବି, ଆଜିଠୁ ଯଦି ସତରେ ମା ଦକ୍ଷିଣ କାଳୀ ଥିବେ, ଯଦି ପକ୍ଷପାତ କରିଥିବ, ତୁମେ ଆର ବର୍ଷକୁ ମେଡିକାଲରେ ତମ ପଇସା ଖର୍ଚ୍ଚ ହବ।
ଠିକ ଅଛି କୁହ, ଠିକ ଠିକ ଠିକ। ହଉ, ଇଆଡ଼େ ଇଆଡ଼େ, ଏଇ ଶୁଣ, ତମେ ଶୁଣ, ଇଆଡ଼େ ଶୁଣ। ନିଆଁ ପଇଲେ ନିହାତି ସମସ୍ତେ ଛାରିବେ।
ସାରେ, ଇଆଡ଼େ ମନେ ରଖିଦବ, ନିଆଁ ପଇଲେ ନୁହଁ, ବୁଝିଲ କି? ତମେ ଯୋଉ 2000 ଟଙ୍କା ନେଇଥିଲ, ଆମେ ମାଗିପାରୁ? ତମେ ସେଇ ଯୋଗୁ ଆମକୁ ପକ୍ଷପାତ କରୁଛ ହିସାରେ। ତମ ଶ୍ୱଶୁର ଘରକୁ 2000 ନେଲେ ଆମକୁ ଫେରେଇବ କି? ମାଗିଲାକୁ ତମକୁ ଆମ ପକ୍ଷପାତ କରୁ। ତମକୁ ଧର୍ମ ସହିତ ତମେ କେବେ କରିପାରିବନି।
2000 ଟଙ୍କା କାଳିଆ ମାଲିକରୁ ନେଇକି ପଳେଇଥିଲେ, କିନ୍ତୁ ଏଇ ମାଗିଲେ ବୋଲି ଏମିତି କରୁଛନ୍ତି।
ଆଉ ଆଲୋଚନା କରନ୍ତୁ, ଘର ପାଖ ସହଯୋଗ ଆଉ ଆଲୋଚନା। ନା, ଶୁଣ, ଗୋଟେ ପ୍ରଶ୍ନର ଉତ୍ତର କଲେ, ଶୁଣନ୍ତୁ ସଭାପତି, ଆଉ ମୁଁ ଗଣ୍ଡଗୋଳ କରୁନି। ଗୋଟେ ପ୍ରଶ୍ନ ଉତ୍ତର କଲେ, ଆମର ଅନୁଗୁଳ ସଂଘ କୁହନ୍ତୁ, ବାଜିରାଉତ ସଂଘ କୁହନ୍ତୁ, ଗୋଟେ ପ୍ରଶ୍ନର ସଠିକ ଉତ୍ତର କଲେ 2 ପଏଣ୍ଟ। ସାର୍ ପିତାମହ ଭୀଷ୍ମ, ଆପଣ କିନ୍ତୁ ଗୋଟେ ପଏଣ୍ଟ ଡିକ୍ଲେୟାର କଲେ। ମୁଁ ନାହିଁ, ଆପଣ କମିଟି ନା, ଗୋଟେ ପଏଣ୍ଟ ନିଜେ ଡିକ୍ଲେୟାର କଲେ ଗୋଟେ ପଏଣ୍ଟ। ଗୋଟେ ପଏଣ୍ଟ ଡିକ୍ଲେୟାର ତୁମେ କଣ କରୁଛ? 99 ବାତ୍ୟା ବର୍ଷ ନାଚ କରୁଛି।
ଏଇଟା ଲଗାନ୍ତୁ।